ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜି ବିଜୁ ଜନତା ଦଳ ବା ତାଙ୍କର ସାଙ୍ଗଠନିକ ରାଜନୀତିରେ କେତେ ଗୁଡ଼ିଏ ଘଟଣାକୁ ନେବୁ, ଆଉ ଏ ଘଟଣା କିଭଳି ଭାବରେ ଦର୍ଶାଉଛି କି ବିଜୁ ଜନତା ଦଳର ଯେଉଁ କ୍ରାକ୍ସ ବା ଯେଉଁ ଫାଟ, ଇଏ ଆସ୍ତେ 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 ବଡ଼ ହେବାରେ ଲାଗିଛି। ମଝିରେ ମଝିରେ ଗଣମାଧ୍ୟମରେ କିଛି କିଛି କାହାଣୀ ଆସୁଛି, କିଏ କେଉଁଠି ଫଟୋରେ ହୋଟେଲରେ ବସିଲା, ଏକଥା ଆସୁଛି। ଆମେ ତାକୁ ସବସ୍କ୍ରାଇବ୍ କରୁନାହୁଁ, କିନ୍ତୁ ଯାହା ଦୃଶ୍ୟମାନ ପଲିଟିକାଲି ଯାହା ହେଉଛି, ସେଥିରୁ ଏଇ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ନବୀନ ବାବୁଙ୍କ ହାତରୁ ବିଜେଡି ଖସୁଛି। ଅର୍ଥାତ୍ ଯେଉଁ ବିଜୁ ଜନତା ଦଳର ଏ ଲମ୍ବା ସମୟ ଧରିକି ସଫଳତାର ଯଦି କିଏ କାରଣ ଖୋଜୁଥାଏ, ତାହା ଭିତରୁ ସବୁଠାରୁ ବଡ଼ କାରଣ ହେଲା କି ନବୀନ ବାବୁ ବିଜୁ ଜନତା ଦଳକୁ ଏକଦମ ଶକ୍ତ ହାତରେ ବା ଷ୍ଟିଲ୍ ଗ୍ରିପ୍ ଭିତରେ ରଖିଥିଲେ। ଅଲଗା ଦଳ ଭଳି ଏ ଦଳରେ ଯିଏ ଯେତେବେଳେ ଚାହିଁବ ଇଏ ଡେଣା ମାରିପାରିବ ନାହିଁ। ଏବେ କିନ୍ତୁ କଥାବାର୍ତ୍ତା ଏଭଳି କିଛି ଚାଲିଛି ହାରିବା ପରେ, ଏକଥା ସମସ୍ତେ ଜାଣିଛନ୍ତି। ଏବଂ ନିକଟର ଯେଉଁ ଘଟଣାଟି ହେଇଛି ତାକୁ ନେଇକି ଆଲୋଚନା କରୁଛୁ। ତାହା ହେଲା କି ରାଜ୍ୟ ସରକାରଙ୍କ ପକ୍ଷରୁ ଗତକାଲି ଘୋଷଣା କରାଗଲା କି ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ। ଯଦି ତାକୁ ଦେଖିବେ, ଇଏ ହେଉଛି ଗୋଟେ ରୂପାନ୍ତରଣ ଯେ ଆମ ଓଡ଼ିଶା ନବୀନ ଓଡ଼ିଶା, ଇଏ ତାର ଗୋଟେ ରୂପାନ୍ତରଣ, ଏଥିରେ କିଏ ମନା କରିବେ ନାହିଁ। ତେବେ ଏ କାର୍ଯ୍ୟକ୍ରମକୁ ନେଇକି, ଘୋଷଣାକୁ ନେଇକି ବିଜୁ ଜନତା ଦଳ ଏକଦମ କ୍ୱିକ୍ ରେସ୍ପନ୍ସ, ତୁରନ୍ତ ୟା ବାବଦରେ ପ୍ରତିକ୍ରିୟା ଦେଲା। ଆମମାନେ ଏହାକୁ ନିନ୍ଦା କଲେ। ଆଉ ଏ କାର୍ଯ୍ୟକ୍ରମ ବାବଦରେ ବିଜୁ ଜନତା ଦଳର ନିୟତ, ବିଜୁ ଜନତା ଦଳର ବାସ୍ତବ କ'ଣ କରିବାକୁ ଚାହୁଁଛି, ଅନେକ କଥା କହିଲେ। ମୁଁ ତାର କଣ୍ଟେଣ୍ଟ ଭିତରକୁ ଯିବାକୁ ଚାହୁଁନି। ତେବେ ଏଥିରେ ଯେଉଁ ବ୍ୟତିକ୍ରମଟା ଦେଖାହେଲା ତାହା ହେଲା ଯେ ଅରୁଣ ସାହୁ, ବିଧାୟକ, ପୂର୍ବତନ ମନ୍ତ୍ରୀ, ଇଏ ଶଙ୍ଖ ଭବନରେ ସାମ୍ବାଦିକଙ୍କୁ ସମ୍ବୋଧିତ କଲେ, ଡାକିଲେ ଆଉ କହିଲେ ଏ ବାବଦରେ। ଅରୁଣ ସାହୁଙ୍କର ପ୍ରେସ୍ କନଫରେନ୍ସ ବା ସାମ୍ବାଦିକ ସମ୍ମିଳନୀ ସରିବାର 10 ମିନିଟ୍ ଯାଇନି, ଦଳର ଆଉ ଜଣେ ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ବିଧାୟକ ବି ଅଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉର୍ଫ ରାଜା ସ୍ୱାଇଁ ମଧ୍ୟ ସାମ୍ବାଦିକଙ୍କୁ ଡାକିଲେ ଆଉ ସିଏ ମଧ୍ୟ ସମ୍ବୋଧିତ କଲେ। ତେବେ ଏକୁ ନେଇକି ଅନେକ ପ୍ରଶ୍ନ, ଅସୁବିଧା କୋଉଠି ରହିଲା, ଏଥିରେ କ'ଣ ଏମିତି ହେଇଗଲା? ୟା ଭିତର ଯେଉଁ କଥାଟା ଆପଣ ଯେ ନଜର ରଖୁଥିବେ ଯେ ରାଜା ସ୍ୱାଇଁ ଆଠଗଡ଼ରେ ଦେଇନାହାନ୍ତି, ରାଜା ସ୍ୱାଇଁ ଭୁବନେଶ୍ୱର ତାଙ୍କ କ୍ୱାର୍ଟରରେ ଦେଲେ। ଯଦି ବିଜୁ ଜନତା ଦଳର କାର୍ଯ୍ୟକଳାପକୁ ଦେଖୁଥିବେ, ବିଜୁ ଜନତା ଦଳରେ ଏଭଳି ଉଠି ପଡ଼ିକି ବା ଉପରେ ପଡ଼ିକି ଦି ଦି ଜଣ ପ୍ରେସ୍ କନଫରେନ୍ସ କରିବା ଦେଖିନଥିବେ, ଆଉ ଦି ଜଣ ଯାକେ ସିନିୟର ଲିଡର୍ସ। ରାଜା ସ୍ୱାଇଁ ଅବଶ୍ୟ ଅରୁଣ ସାହୁଙ୍କଠୁ ସିନିୟର, ବହୁ ବରିଷ୍ଠ ନେତା। ତେବେ ଏହା ହେଲା କାହିଁକି? ୟା ପଛରେ କ'ଣ ଆପଣ ଦେଖୁଛନ୍ତି? ୟା ପଛରେ ଯେଉଁ ଜିନିଷଟା ଦେଖୁଛନ୍ତି ଯେ ନିର୍ବାଚନ ସରିବା ପରଠାରୁ ରାଜା ସ୍ୱାଇଁ has become extremely vocal. ଆଉ ରାଜା ସ୍ୱାଇଁ ଦଳର ବିଶୃଙ୍ଖଳାକୁ ନେଇକି ଆଉ ଦଳ ଏଥରେ ହାରିବା ବା ଶାସନରୁ ଯିବାକୁ ନେଇକି ରାଜା ସ୍ୱାଇଁ ଦଳର ଉପର ନେତୃତ୍ୱ ନବୀନ ବାବୁ, ପାଣ୍ଡିଆନ ବାବୁ ଏଙ୍କୁ ସ୍କ୍ୱାରଲି ରେସ୍ପନ୍ସିବଲ୍ କରିବାକୁ ଚାହୁଁଛନ୍ତି। ଅନେକ ବୁଲେଇ ବାଲେଇ କହୁଛନ୍ତି, ଯେଉଁଟାକି ଅନ୍ୟମାନେ କହିବାକୁ ଚାହୁଁଛନ୍ତି, କହୁନାହାନ୍ତି। ଆଉ ରାଜା ସ୍ୱାଇଁ ବିଜେପି ବିରୋଧରେ ବା ବିରୋଧୀ ଦଳର ନେତା ହିସାବରେ ଶାସକ ବିଜେପି ଦଳକୁ ଯେଭଳି ଟାର୍ଗେଟ କରୁଛନ୍ତି, ଆପଣ ଗୃହରେ ଦେଖିବେ, ଯେତେବେଳେ ଆସେମ୍ବଲି ସେସନ ଚାଲୁଥିଲା, ରାଜା ସ୍ୱାଇଁ ଭାରତୀୟ ଜନତା ପାର୍ଟି ବା ମାଝୀ ସରକାରକୁ ଗୋଡ଼େଇ ପୁଡ଼େଇକି ଧରିଥିଲେ। ଆଉ ଅନ୍ୟ କୌଣସି ନେତା ଏଭଳି ଧରିବା ଦେଖିନଥିଲେ ଗୃହ ଭିତରେ। କିନ୍ତୁ ଏପଟେ ବିଜୁ ଜନତା ଦଳର ଉପର ନେତୃତ୍ୱ, ଇନକ୍ଲୁଡ଼ିଂ ଲିଡର ଅଫ୍ ଅପୋଜିସନ କୁହନ୍ତୁ, ନବୀନ ବାବୁ କୁହନ୍ତୁ, ଅନ୍ୟ ନେତାମାନେ, ଏମାନେ ଭାରତୀୟ ଜନତା ପାର୍ଟି ସହିତ ଏବେ ବି ତାଙ୍କର ଗୁପୁର ଟୁପୁର ଚାଲିଲା ଭଳିଆ ଇଏ ରାଜନୀତି ଚାଲିଛି, ଯାହାକୁ ନାପସନ୍ଦ କରୁଛନ୍ତି ରାଜା ସ୍ୱାଇଁ। ଆପଣ ଦେଖିଥିବେ ଯେ ଯେତେବେଳେ ଉପରାଷ୍ଟ୍ରପତି ଧନଖଡ଼ଙ୍କ ବିରୋଧରେ ରାଜ୍ୟସଭାରେ ଆସିଲା ଅନାସ୍ଥା ପ୍ରସ୍ତାବ, ଇମ୍ପିଚମେଣ୍ଟ, ସେତେବେଳେ ରାଜା ସ୍ୱାଇଁ ପ୍ରକାରାନ୍ତର ସାମ୍ବାଦିକମାନଙ୍କୁ କହିଥିଲେ, କେଉଁ ସମୟରେ ନା ଯେତେବେଳେ କିଛି ଏମ୍ପି, ରାଜ୍ୟସଭା ଏମ୍ପି ଯାଇକି ଧନଖଡ଼ଙ୍କୁ ଦେଖା କରିଥିଲେ, ତାର ଫଟୋ ଆସିବା ପରେ, ସେତେବେଳେ ରାଜା ସ୍ୱାଇଁ କହିଥିଲେ କି ଏମାନେ ଏଇଠି ଫୁଁ ଫାଁ ହେଉଛନ୍ତି, କିନ୍ତୁ ଦିଲ୍ଲୀରେ କୁନକୁନ ହେଉଛନ୍ତି। ଆଉ ସେ ଠିକ୍ ବାରିଥିଲେ ଯେ ଶୀର୍ଷ ନେତୃତ୍ୱ, ବିଜେପିର ଶୀର୍ଷ ନେତୃତ୍ୱ ସହିତ ଏମାନଙ୍କର ସାଣ୍ଟଗାଣ୍ଟ ରହିଛି।
ଏଇଠି ଆମମାନଙ୍କୁ ଭିଡ଼େଇ ଦେଉଛନ୍ତି, ଆମମାନେ ଭାରତୀୟ ଜନତା ପାର୍ଟି ସହ ଲଢ଼ିକି ଆମ ନିଜ ମୁହଁ ଖରାପ କରୁଛୁ। କିନ୍ତୁ ଏଇ ଯେଉଁ ପ୍ରେସ୍ କନଫରେନ୍ସ ଦୁଇ ଦୁଇଟି ଆପଣ ଦେଖିବେ, ସମାନ ପ୍ରସଙ୍ଗ, ସମାନ କଣ୍ଟେଣ୍ଟ, କିନ୍ତୁ ଦୁଇ ଦୁଇ ଜଣ ବରିଷ୍ଠ ନେତା। ଏହା ଦର୍ଶାଉଛି ଯେ ଦଳ ଭିତରେ ଏବେ ନେତୃତ୍ୱ କଥାକୁ ମାନିବା ପାଇଁ ଦୁଇ ଭାଗ ହେଇଗଲାଣି। ଶଙ୍ଖ ଭବନରେ ଯେଉଁ ପ୍ରେସ୍ କନଫରେନ୍ସ ହେଲା, ଅରୁଣ ସାହୁ କଲେ, that shows କି ଯେ ପାର୍ଟିର ଡିସିସନ୍। ଏପଟେ ଆଉ ଜଣେ ପାରାଲାଲି କରୁଛନ୍ତି, ଅର୍ଥାତ୍ ଏମାନେ ପାର୍ଟିର ଯେଉଁ ନେତୃତ୍ୱ ଏ ନିଷ୍ପତ୍ତି ନେଉଛନ୍ତି ଯେ କିଏ ମିଡ଼ିଆକୁ ଯିବ, କ'ଣ କରିବ, ଏମାନେ ତାଙ୍କୁ ମାନିବାକୁ ନାରାଜ। ଅର୍ଥାତ୍ ଏକଥା ସମସ୍ତେ ଆଲୋଚନା କରୁଛନ୍ତି ଯେ ନବୀନ ବାବୁ ସାମ୍ନାରେ ରହୁଛନ୍ତି, ପଛରେ କିନ୍ତୁ ଭି.କେ. ପାଣ୍ଡିଆନ ବା ସେଇ ଯେଉଁ ଗ୍ରୁପଟି, ଏଇମାନେ ହିଁ ସବୁ ନିଷ୍ପତ୍ତି ନେଉଛନ୍ତି। ତେବେ ଦଳର ଏଇ ଯେଉଁ ବ୍ୟତିକ୍ରମଟା, ଇଏ ଶାସନରେ ଥିଲାବେଳେ ସବୁ ଠିକଠାକ ଚାଲିଥିଲା, ଏବେ କିନ୍ତୁ ଶାସନରେ ନାହିଁ। ନବୀନ ବାବୁ ଏପର୍ଯ୍ୟନ୍ତ ଶାସନରୁ ଯିବାର 7 ମାସ ହେଲାଣି, ଏଇ କଥାର ପରିବର୍ତ୍ତନ କରୁନାହାନ୍ତି। ତାକୁ ନେଇକି ଦଳ ଭିତରେ ଘୋର ସନ୍ତୋଷ। କିଏ କହୁଛି ସନ୍ନ୍ୟାସୀ, କିଏ କହୁଛି ସନ୍ନ୍ୟାସ ନେଇଗଲେ, କିଏ କହୁଛି ରାଜନୀତି ରହିବେ ନାହିଁ। କିନ୍ତୁ ସିଏ ବାବୁ କହିଥିଲେ କି ମୁଁ ଆକ୍ଟିଭ ପଲିଟିକ୍ସ ରହିବେ ନାହିଁ, ଅର୍ଥାତ୍ ସାମ୍ନାସାମ୍ନି ବିଜୁ ଜନତା ଦଳ ରହିବେ ନାହିଁ, କିନ୍ତୁ ନବୀନ ବାବୁଙ୍କ ସହିତ ମିଶିକି ରାଜନୀତି କଥା ବୁଝିବାରେ କିଛି ମନା ନାହିଁ। ତେବେ ଦଳର ଯେଉଁ ସଙ୍କଟଟି ଦେଖାଦେଇଛି ଯେ ଦଳର ଯେଉଁ କିଛି ବରିଷ୍ଠ ନେତା ଅଛନ୍ତି, ଏମାନଙ୍କୁ ନିର୍ବାଚନ ପରଠାରୁ ଆଉ ନିର୍ବାଚନ ପରେ ମଧ୍ୟ ଏମାନଙ୍କୁ ଦଳ କୌଣସି ଜାଗାରେ କନସଲ୍ଟ କରୁନାହିଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ। ଏ ସମାନ କଥା ହେଇଥିଲା ନିର୍ବାଚନ ପୂର୍ବରୁ, ସ୍ପେଶିଆଲି ମିଡ଼ିଆ କାମରେ, ବ୍ରିଫିଂରେ। ଯେଉଁ ଏବେ ହେଉଛି ପିସ୍ ଟାଇମ୍, ଏବେ ଆଉ ଯୁଦ୍ଧ ନାହିଁ, ନିର୍ବାଚନ ଯୁଦ୍ଧ ନାହିଁ, କିନ୍ତୁ ଏଇ ସମୟରେ ଆବଶ୍ୟକତା କରୁଛି ଦଳର ସେଇ ବ୍ୟକ୍ତିମାନେ ଯେଉଁମାନଙ୍କ ପାଖରେ ଅଭିଜ୍ଞତା ଅଛି, ଯେଉଁମାନେ ମିଡ଼ିଆକୁ ହ୍ୟାଣ୍ଡେଲ କରିବା ଜାଣିଛନ୍ତି, ଆଉ ଏଇ ନେତାମାନେ ଜାଣିଛନ୍ତି କ'ଣ କହିଲେ ହେଡ଼ଲାଇନ୍ ହେବ। ତେଣୁ ଯେଉଁଥିପାଇଁ ଆପଣ ଦେଖିବେ ବହୁ ନେତା ଅନେକ ବଡ଼ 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 ହେଉଥିବେ, ବହୁ କଥା କହୁଥିବେ, କିନ୍ତୁ ସେଇଟା ଦେଖିଲା ବେଳକୁ ଭିତର ପେଜରେ ବାହାରିଥିବ। ଆଉ ସେଇ ନେତା କହିବେ, ଏତେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଉଠେଇଲି, ଇଏ ମିଡ଼ିଆ ତାକୁ ଏତେ ଗୁରୁତ୍ୱ ଦେଲାନି। ତାର କାରଣ ହେଉଛି ଏମାନେ ଜାଣିନାହାନ୍ତି ଯେ କେଉଁ ପଏଣ୍ଟଟା କ'ଣ କହିଲେ ତୁରନ୍ତ ହେଡ଼ଲାଇନ୍ ହେଇଯିବ ଆଉ ମିଡ଼ିଆ ପଟ ସେ ପିକଅପ୍ ତାକୁ କରିବ। ଆଉ ସେ ଅଭିଜ୍ଞତା ରାଜନୀତିରେ ବହୁ କମ୍ ନେତାଙ୍କ ପାଖରେ ଥାଏ ଆଉ ତା ଅଭିଜ୍ଞତା ସହିତ ଆସେ। ଅନେକ ମଧ୍ୟ ଦେଖିଥିବେ କି ବହୁତ ଭଲ ଭଲ ଲୟର ଏମାନେ ହାଇକୋର୍ଟରେ, ସୁପ୍ରିମକୋର୍ଟରେ ଏମାନେ କନଭିନ୍ସ କରାଇ ପାରନ୍ତିନି ଜଜେସକୁ, ବା ସେ ଆରମ୍ଭ କରୁ କରୁ ଜଜେସ୍ ତାଙ୍କ ଫାଇଲ୍ କରିଦେବେ ଆଉ ସେ ପିଟିସନ୍ ଦେଖିବେନି, ବା ତୁରନ୍ତ ସେ କଥାକୁ ଆଉ ଥରେ ଆଡଜର୍ନ କରିଦେବେ, ଆଉ ଥରେ ଡେଟ୍ ବଦଳାଇ ଦେବେ ବା ଆଉ ଥରେ ଶୁଣିବେ ନାହିଁ। ତାର କାରଣ ହେଉଛି ଯେ ଜଜ୍ କ'ଣ ଚାହୁଁଛନ୍ତି, ୟାର କ୍ରଷ୍ଟ କ'ଣ ରହିଛି, ସେଇଠୁ ନ ବାହାର କରିକି ପୁରା ଆରମ୍ଭ କଲାବେଳକୁ ତାଙ୍କର ପେସେନ୍ସ ନଥିବ, ପଳାଇ ଯାଇଥିବ। ଏକ୍ଜାକ୍ଟଲି ଏବେ ଭାରତୀୟ ବିଜୁ ଜନତା ଦଳରେ ଏମାନେ କିଛି ନୂଆ ପିଲାଙ୍କୁ ଆଣିଲେ ଯେଉଁମାନେ ପଲିଟିକ୍ସ ସହିତ ଧାର ଧରନ୍ତିନି। କିଏ ମିଡ଼ିଆରେ ରହିଛି, କିଏ ରାଜନୀତିକ ନେତାଙ୍କ ପଲିଟିକାଲ ବିଟ୍ କରୁଥିଲା, ଆଉ କିଏ ବିଲକୁଲ କିଛି କରୁନଥିଲେ। କ'ଣ ନା ଇଏ ଭଲ ଲେଖିପାରେ, ଇଏ ଭଲ ଡିବେଟ୍ କହିପାରେ, ଇଏ ଭଲ ଭାଷଣ ଦେଇପାରେ, ଇଏ ଡିଜିଟାଲ ବା ୟୁଟ୍ୟୁବ କଣ୍ଟେଣ୍ଟ କ୍ରିଏଟର ହେଇପାରେ, ଆଉ ତାକୁ ରଖିଦିଅନ୍ତୁ। ପରିଣାମ ହେଲା ଯେ ଏମାନେ ସମସ୍ତେ ବଦନାମ ହେଇଗଲେ। ଏକଥା ଆମେ କହିଥିଲୁ ସତ୍ୟପାଠରେ, ଇଏ କାମିଆ ଜାନି ମ୍ୟାଟରରେ ଯେଭଳି ଭାବରେ ବିଜୁ ଜନତା ଦଳର ମିଡ଼ିଆ ଟିମ୍ ଯେଭଳି ଭାବରେ ପୁରାପୁରି ଭାବରେ ଫ୍ଲପ୍ ଶୋ ଦେଉଥିଲା, ସେତେବେଳେ ସତ୍ୟପାଠରେ ଆମେ ଏ କଥା ଉଠେଇଥିଲୁ। ତା ପରବର୍ତ୍ତୀ ସମୟ ସେୟା ହେଲା, ଆମେ କହୁଛୁ ଆମ ପାଇଁ ହେଲା, କିନ୍ତୁ ଆମେ କହିଲୁ କି ଯେଉଁ ଭାରତୀୟ ଜନତା ପାର୍ଟି ଏହାକୁ ନେଇକି ଏବେ ପୁରା ଟ୍ରଲ୍ କରିବା ଆରମ୍ଭ କଲାଣି ଆଉ ଏହାକୁ ଭାଇରାଲ କରୁଛି କାମିଆ ଜାନି ଶ୍ରୀମନ୍ଦିର ଭିତରକୁ ଯିବାକୁ ନେଇକି ଆଉ ପାଣ୍ଡିଆନକୁ ଯେଭଳି ଭାବେ ତା ଭିତରେ ପୁରା ଯାଉଛି, ଇଏ ଭୁଲିବା କଥା ନୁହଁ, ନଜରଅନ୍ଦାଜ କରନ୍ତୁ ନାହିଁ ମିଡ଼ିଆ ଟିମ୍। ଇଏ ସେଇ ଭାରତୀୟ ଜନତା ପାର୍ଟି ଯେତେବେଳେ ରାହୁଲ ଗାନ୍ଧୀଙ୍କୁ ଏଣ୍ଟ୍ରି ଦିଆଗଲା, ଏଆଇସିସିର ପ୍ରେସିଡେଣ୍ଟ କରାଗଲା, ତୁରନ୍ତ ଏମାନେ ଗୋଟେ ନେରେଟିଭ୍ସ ବାହାର କଲେ, ରାହୁଲ ଗାନ୍ଧୀ କ'ଣ ମ୍ୟାଚ୍ ହେବ ନରେନ୍ଦ୍ର ମୋଦିଙ୍କୁ? ତାର ପରିପକ୍ୱତା ଅଛି ଯେ ଦେଶର ପ୍ରଧାନମନ୍ତ୍ରୀ ହେବ? ସିଏ ନରେନ୍ଦ୍ର ମୋଦି ଯଶସ୍ୱୀ ଆମର ବିଶ୍ୱଗୁରୁଙ୍କୁ ପାରିବ? ୟାର ଯେଉଁ ଛୋଟିଆ ଖେଳଟା କରିଦେଲେ, ଯାହାକୁ ନେଇକି ଏବେ ବି ଅନେକ ସମୟରେ ଟ୍ରଲ୍ କରାଯାଉଛି, ଆଉ କଂଗ୍ରେସ ଜାଣିପାରିଲା ନାହିଁ how to counter that, because ଇଏ ସିଲାବସ୍ ଭିତରେ ନଥିଲା। ଭାରତୀୟ ଜନତା ପାର୍ଟିକୁ ତୁରନ୍ତ ରାହୁଲ ଗାନ୍ଧୀକୁ ପପ୍ପୁ କରିଦେଲେ। वो तो पप्पू है, क्या करेगा? ଯାହା ବି କଲେ ତ ପପ୍ପୁ है। ସମାନ କଥା ମୁଁ ସତ୍ୟପାଠରେ କହିଥିଲୁ, don't underestimate Bharatiya Janata Party, ଏଇଥିପାଇଁ କି ସିଏ ପପ୍ପୁ କରିଥିଲେ, ଏଙ୍କୁ ପାଣ୍ଡୁ କରିଦେବେ। ଆଉ 2 ଦିନ ପରେ ତୁରନ୍ତ ଧରିଲା ଆଉ ଟୁଡୁ ଅଫିସିଆଲି ଆରମ୍ଭ କଲେ କହିବା ପାଇଁ। ସେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ, ନିର୍ବାଚନ ହେଇନଥିଲା। ବିଶ୍ୱେଶ୍ୱର ଟୁଡୁ କହିବା ଆରମ୍ଭ କଲେ, ସେ ତାମିଲ ପାଣ୍ଡୁ ଆମକୁ କ'ଣ କହିବ?
This is what I just want to say, that is a major flop show or disaster by BJD's media team. ଏବେ ଯେଉଁମାନେ ଅଭିଜ୍ଞ ଅଛନ୍ତି, ଦଳ ସିଷ୍ଟମେଟିକାଲି ସେମାନଙ୍କୁ ସାଇଡ୍ ମାରୁଛି ପଡ଼ୁଛନ୍ତି। ରାଜା ସ୍ୱାଇଁ is ଅ ରେବେଲ, ଲଢ଼ିଛନ୍ତି ଆଗରୁ, ଜାଣିଛନ୍ତି, ଯେଉଁଥିପାଇଁ ସେ ପୁଣି ବାହାରିଲେ। ଅନ୍ୟମାନେ ଚୁପ୍ ରହୁଛନ୍ତି। ଯଦି ଆପଣ ଦେଖିବେ, ବଦ୍ରି ପାତ୍ର, ରାଜା ସ୍ୱାଇଁ, ପ୍ରଫୁଲ୍ଲ ସାମଲ, ନୃସିଂହ ସାହୁ, ପ୍ରସନ୍ନ ଆଚାର୍ଯ୍ୟ। ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସାମ୍ବାଦିକମାନେ ପଚାରୁଛନ୍ତି, ଏମାନେ ବହୁତ କମ୍ କାମରେ ଲଗାଉଛନ୍ତି, ମୋତେ ଲାଗୁନାହିଁ। ସେଇଥିପାଇଁ ସେ କିଛି କହୁଛନ୍ତି, ଷ୍ଟେଟମେଣ୍ଟ ଦେଉଛନ୍ତି। ଆଉ କିଛି ଜାଗାରେ ପୁଅକୁ ରାଜନୀତି ରଖି ବାପାକୁ ଅଣ୍ଡର ଏଷ୍ଟିମେଟ୍ କରିବେ। ଦେବୀରଞ୍ଜନ ତ୍ରିପାଠୀଙ୍କ ବାପା ପ୍ରଭାତ ତ୍ରିପାଠୀ ପିଟା ହୁଆ ପୋଖତ ଅଭିଜ୍ଞ, ଭାରି ପପୁଲାର ଲିଡର ସେ ଅଞ୍ଚଳର। ପଞ୍ଚାୟତରେ ଏଭଳି କୋଉ ଘର ଜାଣି ନଥିବ ସେ ତାଙ୍କୁ ଜାଣିନଥିବେ। ଚିଟଫଣ୍ଡ ନାଁରେ ତାଙ୍କୁ ଅଲଗା କରାଗଲା, ସେ ଅଲଗା କଥା। କିନ୍ତୁ ପ୍ରଭାତ ତ୍ରିପାଠୀଙ୍କୁ ପଲିଟିକାଲ କାମରେ ପାର୍ଟିର ସିନିୟର ଲେବୁଲରେ ଥିଙ୍କ ଟ୍ୟାଙ୍କ ଭିତରେ ରଖିବାର ଦେଖାଯାଉ ନାହିଁ। ସିଏ ତ ଏବେ କହିଲେ କି ମୁଁ ତ ଜାଣିନି ମୁଁ ପୁରା ଅଛି କି ନାହିଁ ବିଜେଡ଼ିରେ, ମୁଁ ତ ରିନ୍ୟୁ କରିନାହିଁ। Same thing happen with Amar Satapathy, ଦଳରେ ଅଛନ୍ତି। ପ୍ରଫୁଲ୍ଲ ଗଡ଼େଇ ଅଛନ୍ତି, ମୋତେ କାହିଁ ଲାଗୁନି ତାଙ୍କୁ କାମରେ ଲଗେଇବାର। ୟାର ପରିଣାମ ବିଗତ ଦିନରେ ମଧ୍ୟ ଅନେକ କିଛି ହେଇଛି। ଏବେ ଏଇଭଳି ଭାବରେ ଯେଉଁ ଦୁଇ ତିନିଟା କଥା ଖୁଲ୍ଲମ ଖୋଲା କହୁଛନ୍ତି ଦଳର ହାରିବାକୁ ନେଇକି, ଯଦି ଆପଣ ଦେଖିବେ, ନବୀନ ବାବୁ ମୁହଁ ଖୋଲିଲେ, କହିଲେ ଆମେ ମିଛକୁ ସାମ୍ନା କରିପାରିଲୁ ନାହିଁ ଭାରତୀୟ ଜନତା ପାର୍ଟିର। ତାର କିଛି ଦିନ ପରେ ଅରୁଣ ସାହୁ କହିଲେ ଅହଙ୍କାର ପାଇଁ ଆମେ ହାରିଗଲୁ, ଆମର ସବୁ ପାର୍ଟି ଅହଙ୍କାର ବଢ଼ିଗଲା। ତାପରେ ମହେଶ ସାହୁ ସିଏ କହିଲେ କି ବବି ଦାସକୁ ଛିଡ଼ା କରାଗଲା ନେଇକି ସମ୍ବଲପୁରରେ, ଯଦି ସିଏ ଯାଜପୁର ଛିଡ଼ା ହେଇଥାନ୍ତେ ତାହେଲେ ଆମେ 10 କୋଟି ଆହୁରି ଏପଟୁ ଜିତିଥାନ୍ତୁ ଏମଏଲଏ, ଅର୍ଥାତ୍ ଆମେ ସରକାର ବନେଇଥାନ୍ତୁ, ଆମେ ହାରିନଥାନ୍ତୁ। ଅର୍ଥାତ୍ ଏଇ ନିଷ୍ପତ୍ତିଟା କିଏ ନେଲା, ବବି ଦାସଙ୍କୁ ପଠେଇଲା କିଏ, କ'ଣ କଲା କିଏ, ସବୁ ବୁଲିବାଲିକି ନବୀନ ବାବୁଙ୍କ ପାଖରେ। ତେବେ ଦଳ କାହିଁକି ହାରିଲା, କୋଉ ନେତା ପାଞ୍ଚଟା କଥା କହୁଛନ୍ତି? ଆଗରୁ ଯାହା ନବୀନ ବାବୁ କହିଦେବେ, ଏମାନେ ସମସ୍ତେ ଏକ ସ୍ୱରରେ ରଟି ଚାଲିଥିଲେ, ଏବେ ତାହା ଦେଖାଯାଉ ନାହିଁ। ଆଉ ଦଳରେ ଫାଟ ଗୁଡ଼ିକ ବଡ଼ ବଡ଼ ହେବାରେ ଲାଗିଲାଣି। ଇଏ କେତେ ଦିନ ଫାଟକୁ ଇଏ ଏଇଭଳିଆ ଯୋଡ଼ି ପାରୁଛନ୍ତି, ଫେବିକଲ ଦେଇପାରୁଛନ୍ତି ନା ଇଏ ଫାଟ ଆହୁରି ବଢ଼ି ବଢ଼ିକି ଯିବ, ଇଏ ଦେଖିବାକୁ ବାକି ରହିଲା। ନମସ୍କାର।